ପରମାତ୍ମନେ ନମଃ। ତ ମୋ ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଯେଉଁ ଯାଏଁ ପଢ଼ିଥିଲି ତା ପରଠୁ ଆଜି ପୁଣି ପଢ଼ିବି। ତ ଆପଣମାନେ ଭାବୁଥିବେ ଅଧା ଖଣ୍ଡିଆ କିଛି ପଢ଼ୁଛି କି ନାଇଁ, ମୁଁ ପୁରା ସବୁ ପଢ଼ୁଛି, ଯାହା ଏଥିରେ ଲେଖା ହେଇଛି ସବୁ ପଢ଼ୁଛି। ଆପଣମାନେ ଶୁଣନ୍ତୁ, କିଛି ବି ଶିକ୍ଷା ନିହାତି ପାଇବେ। ତ ଭିଡ଼ିଓଟି ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ମୁଁ ଷ୍ଟାର୍ଟ କରୁଛି ଏବେ ପାଠ ପଢ଼ିବା। ଓମ୍ ନମୋ ଭଗବତେ ବାସୁଦେବାୟ। ତ ପ୍ରଶ୍ନ ଆସିଗଲା, ପ୍ରଶ୍ନରୁ କହିଥିଲି ପଢ଼ିବି ବୋଲି। ତ ପ୍ରଶ୍ନ, ଦୁର୍ଯ୍ୟୋଧନଙ୍କୁ ରାଜା ବୋଲି କହିବାର ଅଭିପ୍ରାୟ କ'ଣ? ଉତ୍ତର, ସଞ୍ଜୟଙ୍କ ଦ୍ୱାରା ଦୁର୍ଯ୍ୟୋଧନଙ୍କୁ ରାଜା କୁହାଯିବାରେ ବିଭିନ୍ନ ଭାବ ଥାଇପାରେ। ଯଥା, ଦୁର୍ଯ୍ୟୋଧନ ବଡ଼ ବୀର, ରାଜନୀତିଜ୍ଞ ଥିଲେ ତଥା ଶାସନର ସମସ୍ତ କାର୍ଯ୍ୟ ଦୁର୍ଯ୍ୟୋଧନ କରୁଥିଲେ। ସନ୍ଥ ସମସ୍ତଙ୍କୁ ସମ୍ମାନ ଦିଅନ୍ତି ଓ ସଞ୍ଜୟ ସନ୍ଥ ଭାବର ଲୋକ ଥିଲେ। ପୁତ୍ରଙ୍କ ପ୍ରତି ଆଦର ସୂଚକ ବିଶେଷଣ ପ୍ରୟୋଗ ଶୁଣି ଧୃତରାଷ୍ଟ୍ର ଆନନ୍ଦିତ ହେବେ। ପ୍ରଶ୍ନ, ଗୃହ ରଚନାଯୁକ୍ତ ପାଣ୍ଡବ ସେନାକୁ ଦେଖି ଦୁର୍ଯ୍ୟୋଧନ ଆଚାର୍ଯ୍ୟ ଦ୍ରୋଣଙ୍କ ପାଖକୁ ଗଲେ, ଏହାର ତାତ୍ପର୍ଯ୍ୟ କ'ଣ? ତାତ୍ପର୍ଯ୍ୟ ହେଉଛି, ପାଣ୍ଡବ ସେନାର ଗୃହ ରଚନା ଏପରି ବିଚିତ୍ର ଢଙ୍ଗରେ କରାଯାଇଥିଲା ଯେ ତାହା ଦେଖି ଦୁର୍ଯ୍ୟୋଧନ ଚକିତ ହୋଇଗଲେ ଏବଂ ଅଧୀର ହୋଇ ସ୍ୱୟଂ ତାହାର ସୂଚନା ଦେବାକୁ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଦୌଡ଼ିଗଲେ। ସେ ଭାବିଲେ, ପାଣ୍ଡବ ସେନାର ଗୃହ ରଚନା ଦେଖି ଓ ଶୁଣି ଧନୁର୍ବେଦର ମହାନ ଆଚାର୍ଯ୍ୟ ଗୁରୁ ଦ୍ରୋଣ ପାଣ୍ଡବ ସେନା ଅପେକ୍ଷା ନିଜ ସେନାର ଅଧିକ ବିଚିତ୍ର ଢଙ୍ଗରେ ଗୃହ ରଚନା କରନ୍ତୁ ବୋଲି ପିତାମହଙ୍କୁ ପରାମର୍ଶ ଦେବେ। ପ୍ରଶ୍ନ, ଦୁର୍ଯ୍ୟୋଧନ ରାଜା ହୋଇ ସ୍ୱୟଂ ସେନାପତିଙ୍କ ପାଖକୁ କାହିଁକି ଗଲେ? ତାଙ୍କୁ ନିଜ ପାଖକୁ ଡକାଇ ସବୁକଥା କାହିଁକି ବୁଝାଇ ନଦେଲେ? ପିତାମହ ଭୀଷ୍ମ ପ୍ରଧାନ ସେନାପତି ଥିଲେ ସତ, ତଥାପି କୌରବ ସେନାର ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ସ୍ଥାନ ମଧ୍ୟ ଅତ୍ୟନ୍ତ ଉଚ୍ଚ ଏବଂ ଦାୟିତ୍ୱପୂର୍ଣ୍ଣ ଥିଲା। ସେନାର ମୁଖ୍ୟ ଯୋଦ୍ଧାମାନଙ୍କର ଯେଉଁ ସ୍ଥାନରେ ନିଯୁକ୍ତି ହୁଏ, ଯଦି ସେଇଠାରୁ ଚାଲିଯାଆନ୍ତି, ତେବେ ସୈନ୍ୟ ସଜ୍ଜାରେ ଅବ୍ୟବସ୍ଥା ଆସିଯାଏ। ତେଣୁ ଦ୍ରୋଣାଚାର୍ଯ୍ୟଙ୍କୁ ତାଙ୍କ ସ୍ଥାନକୁ ନ ଘୁଞ୍ଚାଇ ଦୁର୍ଯ୍ୟୋଧନ ସ୍ୱୟଂ ତାଙ୍କ ପାଖକୁ ଯିବା ଉଚିତ ବୋଲି ମନେ କଲେ। ତା ଛଡ଼ା ଦ୍ରୋଣାଚାର୍ଯ୍ୟ ବୟୋବୃଦ୍ଧ ଓ ଜ୍ଞାନବୃଦ୍ଧ ହୋଇଥିବା ସଙ୍ଗେ ସଙ୍ଗେ ଗୁରୁ ହୋଇଥିବାରୁ ସମ୍ମାନ ପାତ୍ର ଥିଲେ। ପୁଣି ଦ୍ରୋଣାଚାର୍ଯ୍ୟଙ୍କୁ ତାଙ୍କ ସାହାଯ୍ୟରେ ନିଜର ସ୍ୱାର୍ଥ ସାଧନ କରିବାର ଥିଲା। ତେଣୁ ତାଙ୍କୁ ସମ୍ମାନ ଦେଇ ତାଙ୍କର ପ୍ରିୟପାତ୍ର ହେବାକୁ ଦୁର୍ଯ୍ୟୋଧନଙ୍କର ଅଭିଳାଷ ଥିଲା। ପାରମାର୍ଥିକ ଦୃଷ୍ଟିରୁ ସମସ୍ତଙ୍କୁ ନମ୍ରତାପୂର୍ଣ୍ଣ ସମ୍ମାନଯୁକ୍ତ ବ୍ୟବହାର ପ୍ରଦର୍ଶନ କରିବା ଉଚିତ। ରାଜନୀତିରେ ମଧ୍ୟ ବୁଦ୍ଧିମାନ ପୁରୁଷ ନିଜର କାର୍ଯ୍ୟସିଦ୍ଧି ପାଇଁ ଅନ୍ୟମାନଙ୍କୁ ଆଦର କରିଥାନ୍ତି। ଏସବୁକୁ ଦୃଷ୍ଟିରୁ ସେ ସେଠାକୁ ଯାଇ ଯିବା ଉଚିତ ଥିଲା। ତ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯାଇ ଦୁର୍ଯ୍ୟୋଧନ ଯାହା କହିଥିଲେ, ବର୍ତ୍ତମାନ ତାହା କୁହାଯାଇଛି। କ'ଣ ନା, ପଶ୍ୟତାଂ ପାଣ୍ଡୁପୁତ୍ରାଣାମାଚାର୍ଯ୍ୟଂ ମହତୀଂ ଚମୁଂ ବୃଢ଼ାଂ ଦ୍ରୁପଦପୁତ୍ରେଣ ତବ ଶିଷ୍ୟେଣ ଧୀମତା। ହେ ଆଚାର୍ଯ୍ୟ, ଆପଣଙ୍କ ବୁଦ୍ଧିମାନ ଶିଷ୍ୟ ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନ ଦ୍ୱାରା ବୃହାକାରରେ ସଜ୍ଜିତ ପଣ୍ଡୁପୁତ୍ରମାନଙ୍କର ଏହି ବିରାଟ ସେନାକୁ ଦେଖନ୍ତୁ। ତାର ଅର୍ଥ, ତାପରେ ପ୍ରଶ୍ନ, ଧୃଷ୍ଟଦ୍ୟୁମ୍ନ ଏଇଠି କହିଦେଲେ ତା ଅର୍ଥ ବୁଝିଗଲେ। ହେ ଆଚାର୍ଯ୍ୟ, ଆପଣଙ୍କ ବୁଦ୍ଧିମାନ ଶିଷ୍ୟ ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନ ଦ୍ୱାରା ବ୍ୟବହାର ସଜ୍ଜିତ ବ୍ୟୂହାକାରରେ ସଜ୍ଜିତ ପଣ୍ଡୁପୁତ୍ରମାନଙ୍କର ବିରାଟ ସେନାମାନଙ୍କୁ ଦେଖନ୍ତୁ। ତାପରେ ପ୍ରଶ୍ନ ଆସିବ କ'ଣ ନା, ଧୃଷ୍ଟଦ୍ୟୁମ୍ନ ଦ୍ରୁପଦଙ୍କର ପୁତ୍ର ଆପଣଙ୍କର ବୁଦ୍ଧିମାନ ଶିଷ୍ୟ ଦୁର୍ଯ୍ୟୋଧନ କେଉଁ ଅଭିପ୍ରାୟରେ ଏପରି କଲେ? ଉତ୍ତର, ଦୁର୍ଯ୍ୟୋଧନ ବଡ଼ ଚତୁର କୂଟନୀତିଜ୍ଞ ଥିଲେ। ଧୃଷ୍ଟଦ୍ୟୁମ୍ନଙ୍କ ପ୍ରତି ପ୍ରତିହିଂସା ତଥା ପାଣ୍ଡବଙ୍କ ପ୍ରତି ଦ୍ରୋଣାଚାର୍ଯ୍ୟଙ୍କର ମନ୍ଦ ଭାବନା ଉତ୍ପନ୍ନ କରାଇ ତାଙ୍କୁ ବିଶେଷ ରୂପେ ଉତ୍ତେଜିତ କରିବା ପାଇଁ ଦୁର୍ଯ୍ୟୋଧନ ଧୃଷ୍ଟଦ୍ୟୁମ୍ନଙ୍କୁ ଦ୍ରୁପଦ ପୁତ୍ର ଓ ଆପଣଙ୍କର ବୁଦ୍ଧିମାନ ଶିଷ୍ୟ ବୋଲି କହିଛନ୍ତି। ଏହି ଶବ୍ଦ ଦ୍ୱାରାରେ ସେ ତାଙ୍କୁ ସୂଚାଇ ଦେଇଥିଲେ ଯେ ଦେଖନ୍ତୁ, ଦ୍ରୁପଦ ଆପଣଙ୍କ ସହିତ ପ୍ରଥମେ ଅନୁଚିତ ବ୍ୟବହାର କରିଥିଲେ ଏବଂ ପରେ ସେ ଆପଣଙ୍କୁ ବଧ କରିବା ଉଦ୍ଦେଶ୍ୟରେ ଯଜ୍ଞ କରି ଧୃଷ୍ଟଦ୍ୟୁମ୍ନଙ୍କୁ ପୁତ୍ର ରୂପେ ପାଇଥିଲେ। ଧୃଷ୍ଟଦ୍ୟୁମ୍ନ ଏପରି କୂଟନୀତିଜ୍ଞ ଏବଂ ଆପଣ ଏପରି ସରଳ ଯେ ଆପଣଙ୍କୁ ମାରିବାକୁ ଜନ୍ମ ହୋଇ ମଧ୍ୟ ସେ ଆପଣଙ୍କର ଦ୍ୱାରା ଧନୁର୍ବେଦ ଶିକ୍ଷା ପାଇଛି। ପୁଣି ବର୍ତ୍ତମାନ ମଧ୍ୟ ତାର ବୁଦ୍ଧିମତ୍ତା ଦେଖନ୍ତୁ ଯେ ଆପଣଙ୍କୁ ପରାସ୍ତ କରିବାକୁ ଅତି ସୁନ୍ଦର ବ୍ୟୂହ ରଚନା କରିଛି। ଏପରି ପୁରୁଷକୁ ପାଣ୍ଡବମାନେ ନିଜର ପ୍ରଧାନ ସେନାପତି କରିଛନ୍ତି। ବର୍ତ୍ତମାନ ଆପଣଙ୍କର କର୍ତ୍ତବ୍ୟ କ'ଣ, ଆପଣ ବିଚାର କରନ୍ତୁ। ଦୁର୍ଯ୍ୟୋଧନ ଏକଥା କହିଥିଲେ ଦ୍ରୋଣାଚାର୍ଯ୍ୟକୁ। ତାପରେ ପ୍ରଶ୍ନ ଆସିପାରେ, କୌରବ ସେନା 11 ଅକ୍ଷୌହିଣୀ ଥିଲା ଏବଂ ପାଣ୍ଡବ ସେନା କେବଳ 7 ଅକ୍ଷୌହିଣୀ ଥିଲା। ତଥାପି ଦୁର୍ଯ୍ୟୋଧନ ତାହାକୁ ବିରାଟ ବୋଲି କାହିଁକି କହିଥିଲେ ଏବଂ ତାହାକୁ ଦେଖିବା ପାଇଁ ଆଚାର୍ଯ୍ୟଙ୍କୁ କାହିଁକି ଅନୁରୋଧ କରିଥିଲେ? ସଂଖ୍ୟାରେ କମ୍ ହେଲେ ମଧ୍ୟ ବଜ୍ରବ୍ୟୁହରେ ସଜ୍ଜିତ ହୋଇଥିଲା ପାଣ୍ଡବ ସେନା ବିରାଟ ଜଣାଯାଉଥିଲା। ପୁଣି ସଂଖ୍ୟାରେ ଅପେକ୍ଷାକୃତ ସ୍ୱଳ୍ପ ଥାଇ ମଧ୍ୟ ଯେଉଁ ସେନାରେ ପୂର୍ଣ୍ଣ ସୁବ୍ୟବସ୍ଥା ଥାଏ, ସେହି ସେନା ବିଶେଷ ଶକ୍ତିଶାଳୀ ବୋଲି ପରିଗଣିତ ହୁଏ। ତେଣୁ ଦୁର୍ଯ୍ୟୋଧନ କହିଥିଲେ, ଆପଣ ଏହି ବ୍ୟୂହାକାରରେ ଠିଆ ହୋଇଥିବା ସୁବ୍ୟବସ୍ଥିତ ବିରାଟ ସେନାକୁ ଦେଖନ୍ତୁ ଏବଂ ଆମ ପକ୍ଷର ଯେପରି ବିଜୟ ହେବ ସେହିପରି ଉପାୟ କରନ୍ତୁ। ପାଣ୍ଡବ ସେନାଙ୍କ ବ୍ୟୂହ ରଚନା ଦେଖାଇ ବର୍ତ୍ତମାନ ଦୁର୍ଯ୍ୟୋଧନ ପରବର୍ତ୍ତୀ ତିନୋଟି ଶ୍ଲୋକରେ ପାଣ୍ଡବ ସେନାର ପ୍ରମୁଖ ମହାରଥୀମାନଙ୍କର ନାମ କହିଛନ୍ତି। ହେଲା କଣ ନା, ଅତ୍ର ଶୂରା ମହେଷ୍ୱାସା ଭୀମାର୍ଜୁନ ସମା ଯୁଧି ଯୁଯୁଧାନ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥଃ ଧୃଷ୍ଟକେତୁଶ୍ଚେକିତାନଃ କାଶୀରାଜଶ୍ଚ ବୀର୍ଯ୍ୟବାନ ପୁରୁଜିତ୍ କୁନ୍ତିଭୋଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବଃ ଯୁଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ଯ୍ୟବାନ ସୌଭଦ୍ରौ ଦ୍ରୌପଦେୟାଶ୍ଚ ସର୍ବ ଏବ ମହାରଥାଃ। ଏହି ସେନାର ମହା ମହା ଯୁଦ୍ଧ ଧନୁର୍ଧାରୀ ତଥା ଯୁଦ୍ଧରେ ଭୀମ ଏବଂ ଅର୍ଜୁନଙ୍କ ସମାନ ଶୂରବୀର ସାତ୍ୟକୀ, ବିରାଟ ତଥା ମହାରଥୀ ରାଜା ଦ୍ରୁପଦ, ଧୃଷ୍ଟକେତୁ ଏବଂ ଚେକିତାନ ତଥା ବଳବାନ କାଶୀରାଜ ପୁରୁଜିତ, କୁନ୍ତିଭୋଜ, ମନୁଷ୍ୟମାନଙ୍କ ମଧ୍ୟରେ ଶ୍ରେଷ୍ଠ ଶୈବ୍ୟ ପରାକ୍ରମୀ ଯୁଧାମନ୍ୟୁ ତଥା ବଳବାନ ଉତ୍ତମୌଜା, ସୁଭଦ୍ରାପୁତ୍ର ଅଭିମନ୍ୟୁ ଏବଂ ଦ୍ରୌପଦୀଙ୍କ ପାଞ୍ଚ ପୁତ୍ର ଅଛନ୍ତି। ସେମାନେ ସମସ୍ତେ ମହାରଥୀ। ଏହାର ଅର୍ଥ ହେଉଛି ଏଇଟା। ତାପରେ ଆସିଗଲା ଆମର ପ୍ରଶ୍ନ, ଏଠାରେ ଅତ୍ର ପଦ କେଉଁ ଅର୍ଥରେ ପ୍ରୟୋଗ କରାଯାଇଛି? ଏଠାରେ ଅତ୍ର ପଦ ପାଣ୍ଡବ ସେନାଙ୍କ ଅର୍ଥରେ ପ୍ରୟୋଗ କରାଯାଇଛି। ଯୁଧି ପଦର ଅନ୍ୱୟ ଅତ୍ର ସହିତ ନ କରି ଭୀମାର୍ଜୁନ ସମାହା ସହିତ କାହିଁକି କରାଗଲା? ଯୁଧି ପଦ ଏଠାରେ ଅତ୍ରର ବିଶେଷ ହୋଇପାରିବ ନାହିଁ।
କାରଣ ଏହି ସମୟରେ ଯୁଦ୍ଧ ଆରମ୍ଭ ହୋଇନଥିଲା। ଏହା ଛଡ଼ା ପ୍ରଥମେ ପାଣ୍ଡବ ସେନାର ବର୍ଣ୍ଣନା ହୋଇଥିବାରୁ ଅର୍ଥ ପଦ ସ୍ୱଭାବତଃ ତାହାର ବାଚକ। ତେଣୁ ଏହା ସହିତ କୌଣସି ବିଶେଷ୍ୟ ସଂଯୋଗ ଆବଶ୍ୟକ ନୁହେଁ। ଭୀମାର୍ଜୁନ ସମାଃ ସହିତ ଯୁଧି ପଦର ଅନ୍ୱୟ କରି ଦେଖାଇ ଦିଆଯାଇଛି ଯେ ଯେଉଁ ମହାରଥୀଙ୍କର ନାମ ଦିଆଯାଇଛି, ସେମାନେ ପରାକ୍ରମୀ ଓ ଯୁଦ୍ଧ ବିଦ୍ୟାରେ ଭୀମ ଓ ଅର୍ଜୁନଙ୍କ ସହିତ ସମାନ। ତାପରେ ପ୍ରଶ୍ନ, ଯୁଯୁଧାନ, ବିରାଟ, ଦ୍ରୁପଦ, ଧୃଷ୍ଟକେତୁ, ଚେକିତାନ, କାଶୀରାଜ, ପୁରୁଜିତ, କୁନ୍ତିଭୋଜ, ଶୈବ, ଯୁଧାମନ୍ୟୁ ଓ ଉତ୍ତମୌଜ ଏମାନେ ସବୁ କିଏ? ଅର୍ଜୁନଙ୍କର ଶିଷ୍ୟ ସାହିତ୍ୟିକ ନାମର ନାମ ଯୁଯୁଧାନ। ମହା ଉଦ୍ୟୋଗ ଆଉ ହେଉଛି ସେ ଯାଦବ ବଂଶୀୟ ରାଜା ସିନିଙ୍କର ପୁତ୍ର। ସେ ଭଗବାନ କୃଷ୍ଣଙ୍କର ପରମ ଅନୁଗତ ଥିଲେ। ବଡ଼ ବଳବାନ ଅତିରଥୀ ଥିଲେ। ସେ ମହାଭାରତ ଯୁଦ୍ଧରେ ନ ମରି ଯାଦବମାନଙ୍କର ପାରସ୍ପରିକ ଯୁଦ୍ଧରେ ମରିଥିଲେ। ଯୁଯୁଧାନ ନାମରେ ଅନ୍ୟ ଜଣେ ଯାଦବ ବଂଶୀୟ ଯୋଦ୍ଧା ମଧ୍ୟ ଥିଲେ, ବିରାଟ ଥିଲେ। ଅନ୍ୟ ମଧ୍ୟ ଯାଦବ ମଧ୍ୟ ଥିଲେ, ଯୋଦ୍ଧା ମଧ୍ୟ ଥିଲେ। ବିରାଟ ଥିଲେ ମତ୍ସ୍ୟ ଦେଶର ଧାର୍ମିକ ରାଜା। ପାଣ୍ଡବମାନେ ତାଙ୍କର ନଅରରେ ଏକ ବର୍ଷ ଅଜ୍ଞାତବାସ କରିଥିଲେ। ତାଙ୍କ ପୁତ୍ର ଉତ୍ତରାର ବିବାହ ଅର୍ଜୁନଙ୍କ ପୁତ୍ର ଅଭିମନ୍ୟୁଙ୍କ ସହିତ ହୋଇଥିଲା। ସେ ପୁତ୍ରୀ, ତାଙ୍କର ପୁତ୍ରୀ ଉତ୍ତରା, ମାନେ ବିରାଟ ରାଜାର ପୁତ୍ରୀ ଉତ୍ତରାଙ୍କ ବିବାହ ଅର୍ଜୁନଙ୍କ ପୁତ୍ର ସହିତ ହୋଇଥିଲା, ଅଭିମନ୍ୟୁ ସହିତ। ସେ ମହାଭାରତ ଯୁଦ୍ଧରେ ଉତ୍ତର, ଶ୍ଵେତ ଓ ଶଙ୍ଖ ନାମକ ତାଙ୍କର ତିନି ପୁତ୍ରଙ୍କ ସହିତ ନିହତ ହୋଇଥିଲେ। ଦ୍ରୁପଦ ଥିଲେ ପାଞ୍ଚାଳ ଦେଶର ରାଜା ପୁରୁଷୋତ୍ତମଙ୍କର ପୁତ୍ର। ରାଜା ପୁରୁଷୋତ୍ତମ ଓ ଭରଦ୍ୱାଜ ମୁନି ପରସ୍ପର ମିତ୍ର ଥିଲେ। ଦ୍ରୁପଦ ମଧ୍ୟ ବାଲ୍ୟାବସ୍ଥାରେ ଭରଦ୍ୱାଜଙ୍କ ମୁନି ଆଶ୍ରମରେ ରହିଥିଲେ। ତେଣୁ ଭରଦ୍ୱାଜଙ୍କ ପୁତ୍ର ଦ୍ରୋଣଙ୍କ ସହିତ ତାଙ୍କର ମିତ୍ରତା ହୋଇଥିଲା। କଣ ପୃଷତଙ୍କ ପରଲୋକ ଗମନ ପରେ ଦ୍ରୁପଦ ରାଜା ଥିଲେ। ତେଣୁ ଦିନେ ଦ୍ରୋଣ ତାଙ୍କ ନିକଟକୁ ଯାଇ ତାଙ୍କ ନିଜର ମିତ୍ର ବୋଲି କହିଲେ। ଦ୍ରୁପଦ ତାଙ୍କୁ ତାହା ଭଲ ଲାଗିଲା ନାହିଁ। ତେଣୁ ଦ୍ରୋଣ କ୍ଷୁବ୍ଧ ହୋଇ ସେଠାରୁ ଚାଲି ଆସିଲେ। ସେ କୌରବ ପାଣ୍ଡବଙ୍କୁ ଅସ୍ତ୍ରବିଦ୍ୟା ଶିକ୍ଷା ଦେଲେ। ଗୁରୁ ଦକ୍ଷିଣା ସ୍ୱରୂପ ଅର୍ଜୁନଙ୍କ ଦ୍ୱାରା ଦ୍ରୁପଦଙ୍କୁ ପରାଜିତ କରାଇ ନିଜର ଅପମାନର ପ୍ରତିଶୋଧ ନେବା ସଙ୍ଗେ ସଙ୍ଗେ ତାଙ୍କର ଅଧେ ରାଜ୍ୟ ଅଧିକାର କରିନେଇଥିଲେ। ଦ୍ରୁପଦ ଉପରେ ଦ୍ରୋଣଙ୍କର ପ୍ରୀତ କରୁଥିଲେ ମଧ୍ୟ ତାଙ୍କର ମନରେ କ୍ଷୋଭ ରହିଥିଲା। ସେ ଦ୍ରୋଣଙ୍କୁ ମାରିବା ଭଳି ପୁତ୍ର ପ୍ରାପ୍ତିର ଯାଜ ଓ ଉପାର୍ଜନ ନାମକ ଋଷିଙ୍କ ଦ୍ୱାରା ଯଜ୍ଞ କରାଇଥିଲେ। ସେ ଯଜ୍ଞ ବେଦୀରୁ ଧୃଷ୍ଟଦ୍ୟୁମ୍ନ ତଥା କୃଷ୍ଣ ପ୍ରକଟ ହୋଇଥିଲେ। କୃଷ୍ଣ ଦ୍ରୌପଦୀ ବା ଯାଜ୍ଞସେନୀ ନାମରେ ପ୍ରସିଦ୍ଧ ହୋଇଥିଲେ ଏବଂ ସ୍ୱୟଂଭବରେ ଜୟ କରି ପାଣ୍ଡବମାନଙ୍କ ତାଙ୍କୁ ବିବାହ ସ୍ୱୟଂବରରେ ଜୟ କରି ପାଣ୍ଡବମାନଙ୍କ ବିବାହ କରିଥିଲେ। ରାଜା ଦ୍ରୁପଦ ବଡ଼ ଶୂରବୀର ଓ ମହାରଥୀ ଥିଲେ। ମହାଭାରତ ଯୁଦ୍ଧରେ ଦ୍ରୋଣଙ୍କ ହାତରେ ତାଙ୍କର ମୃତ୍ୟୁ ହୋଇଥିଲା। ଧୃଷ୍ଟକେତୁ ଚେଦି ଦେଶର ରାଜା ଶିଶୁପାଳଙ୍କର ପୁତ୍ର ଥିଲେ। ସେ ମହାଭାରତ ଯୁଦ୍ଧରେ ଦ୍ରୋଣଙ୍କ ହାତରେ ମରିଥିଲେ। ଚେକିତାନ ଥିଲେ ବୃଷ୍ଟିବଂଶୀୟ ଯାଦବ। ସେ ମହାରଥୀ ଯୋଦ୍ଧା, ବଡ଼ ଶୂରବୀର ଥିଲେ। ପାଣ୍ଡବମାନଙ୍କର ସାତ ଅକ୍ଷୌହିଣୀ ସେନାର ସାତ ସେନାପତିଙ୍କ ମଧ୍ୟରୁ ସେ ଜଣେ ସେନାପତି ଥିଲେ। ସେ ମହାଭାରତ ଯୁଦ୍ଧରେ ଦୁର୍ଯ୍ୟୋଧନଙ୍କ ହାତରେ ମରିଥିଲେ। କାଶୀରାଜ କାଶୀର ରାଜା ଥିଲେ। ସେ ବଡ଼ ବୀର ମହାରଥୀ ଥିଲେ। ତାଙ୍କର ଠିକ୍ ନାମ କ'ଣ ଜଣା ପଡ଼େ ନାହିଁ। ହେଲା। କୁହାଯାଇଛି କର୍ଣ୍ଣ ପର୍ବ ଷଷ୍ଠ ଅଧ୍ୟାୟରେ ଯେଉଁଠାରେ କାଶୀରାଜ ମରିବାର ବର୍ଣ୍ଣନା ଅଛି, ସେଇଠାରେ ତାଙ୍କର ନାମ ଅଭିଭୁ ବୋଲି କୁହାଯାଇଛି। ତ ଆଜି ଏତିକି, 42 ଯାଏଁ ପଢ଼ିବା। ଅଭିଭୁ ବୋଲି କୁହାଯାଇଛି ଲାଷ୍ଟ। ତାପରେ କାଲିଠୁ ଆରମ୍ଭ, ତାପରେ ଅଧ୍ୟାୟରୁ ଆରମ୍ଭ କରିବା କ'ଣ? ପୁରୁଜିତ ଓ କୁନ୍ତି ଭୋଜ ଦୁହେଁ କୁନ୍ତୀର ଭାଇଙ୍କର ଥିଲେ। ସେଇଠୁ ଆରମ୍ଭ କରିବା ଅଧ୍ୟାୟ 42 ନମ୍ବର ପେଜରୁ। ତ ଆଜି ପାଇଁ ଏତିକି। ବେଶୀ ବଡ଼ ମୁଁ ପୋଷ୍ଟ କରିବିନି, ଆପଣମାନଙ୍କୁ ଶୁଣିବାକୁ ଭଲ ଲାଗିବନି ଏତେ ବଡ଼ ବଡ଼। ତ ଏମିତି ଦି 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 ଫ୍ରେଜ୍ ଆପଣମାନଙ୍କୁ ସବୁଦିନ ପଢ଼ିକି ଶୁଣେଇବି, ବେଶୀ ବଡ଼ ବଡ଼ ଶୁଣେଇବିନି। ଏମିତି ନୁହେଁ କି ଖାଲି ଆପଣମାନଙ୍କୁ ଶୁଣଉଛି ମାନେ ଗୀତା, ତା ସହିତ ତାର ଅର୍ଥ, ତାର ସବୁ ବିଷୟରେ, ସେଇ ବିଷୟରେ ବି ଆପଣମାନଙ୍କୁ ଏଥିରେ ଜଣାଉଛି। ତ ମାନେ ମୁଁ ଭାବୁଛି ଆପଣମାନେ ଯଦି କେହି ପଢ଼ିବାକୁ ତ କେତେ ଜଣଙ୍କୁ ଭଲ ମାନେ ଭଲ ଲାଗିଲେ ବି ଟାଇମ୍ ନଥାଏ, ଶୁଣିବାଟା ସହଜ ହୋଇଥାଏ। କିଛି ବି କାମ କରି ଆପଣମାନେ ଗୀତାଟି ଶୁଣିପାରିବେ, ତା ବିଷୟରେ ସବୁ ବୁଝିପାରିବେ। ତ ଏତିକି କହି ମୁଁ ଆଜି ଶ୍ରୀମଦ୍ ଭାଗବତ ଟିକେ ପାଠଟିକୁ ଏତିକି ସମାପ୍ତ କରୁଛି। ପୁଣି ଦେଖାହେବ ନେକ୍ସଟ ଅଧ୍ୟାୟରେ, ନେକ୍ସଟ ବ୍ଲଗ୍ରେ। ତ 42 ନମ୍ବର ପେଜ୍ରୁ ଆମର ଆରମ୍ଭ ହେବ କୋଉ ଯାଏଁ। ତ ଆପଣମାନେ ସେଇଟା ପୁରା ଶୁଣନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ ବୋଲି ମୁଁ ଆଶା କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ।